ଧର୍ମଗଡ଼ ବ୍ଲକ ଖଇରପଦର ପଞ୍ଚାୟତ ଦଶଘରା ଗ୍ରାମର ଲବାର ହାତୀଙ୍କ ପୁଅ ସଦାଶିବ ହାତୀ, ଯାହାଙ୍କ ବୟସ 36 ବର୍ଷ, ସେ ଗୋଆକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଗତ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ସକାଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧରମଗଡ଼ରୁ ଲିଙ୍ଗରାଜ ମହାରଣା ଓ ଶିବଶଙ୍କର ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହସ୍ପିଟାଲକେ ନେଉଥିଲେ ମୋର୍ ବାପା, ଚାରି ଥର ନେଲେ ନା। ଏବେ ତ ମଝିଟି ଗଲେ, ଏବେ ସେ ଖରାପ ହେଇଗଲେ। ଏବେ ମୁଇଁ କେନ୍ତା କରବି? ଏବେ ମୋକେ ବାଟ ନେଇ ଦିଶବା।
କେନ୍ତିର୍ ଲାଗି ମେଡ଼ିକାଲ ନଉଥିଲେ?
ହାର୍ଟ ପ୍ରୋବ୍ଲେମ୍ ଥିଲା ମୋର୍। ମଝିଟି ବି ଆସିଥିଲେ, ଏବେ ଆର୍ ପଲାଲେ। ଏବେ ତ ସେ ଗୁଆହାଟୀ ଖରାପ ହେଇଗଲେ।
ମୋର୍ ଦଦା ଯାଇଥିଲେ, 3 ମାସ ତଲେ ଯାଇଥିଲେ ଗୋଆକେ। କାଲି 10 ବଜେ ଖବର ଆସିଲା ଯେ ଖରାପ ହେଇଗଲା ବୋଲିକରି। ତାର୍ ପିଲାକେ ଆଲ୍ଟର ନେଇ ବୋଲିକରି ପଇସା କମେଇବି ହେବାର୍, ବେଶୀ ପଇସା ବୋଲିକରି ହେବାର୍ ଯାଇଥିଲେ।
ତମେ କେନ୍ତି କରି ଜାଣିଲ ଯେ ତାଙ୍କୁ କାଲି?
ସିଆଡ଼ୁ ଫୋନ୍ ଆସିଲା, ତାଙ୍କର ସାଙ୍ଗେ ଗୋଟେ ରହେସନ୍ ଯେ।
କେନ୍ତି କରି ଖରାପ ହେଲେ ବୋଲି କହିଲେ?
ମୁଡ୍ ବୁଲେଇକିରା, ମୁଡ୍ ବୁଲଉଛେ ବୋଇଲେ, ଆର୍ ତେନକେ ସେ ଲୋକଟା ସଙ୍ଗଲା ସୁଲି କଲା ବେଲକେ ହସ୍ପିଟାଲ ନେଲେ, ଆମ୍ବୁଲାନ୍ସ ମଗେଇକରି ତେନକେ ନେଲେ। ତେନକେ ସାଇନ୍ ଫାଇନ୍ ଦେଲା ବେଲକେ ଖରାପ ହେଇଗଲା ବୋଲି କହିଲେ।
ଏବେ କିଏ ଯାଇଛନ୍ତି କାଣା?
ଏବେ ଦୁଇ ଜଣ ଯାଇଛନ୍ ଗୋଆକେ।
ଯେ ତାଙ୍କ ଲାସ୍କେ ଆଣବେ କି ନାଇଁ ଆଣବେ?
ତାଙ୍କର ଲାଷ୍ଟକେ ଆର୍ ନିଆନୁ ନା, ହିଆଡ଼େ ହିଁ କରିଦେବେ ନା ଦାହ ସଂସ୍କାର।
ଓଡ଼ିଶାନେ କାମ କିଛି ନାଇଁ ମିଲେ କେ ବାହାରକେ ଗଲେ ଯେ କାମ କର?
କାମ ନେଇ ମିଲେ ଇ ବୋଲି କରି ନି ନା ବା। ପୁଅ ଗୋଟେ ଏନ୍ତା ଏନ୍ତା ହେଇଛେ, ସିଆଡ଼େ ଗଲେ ଟିକେ ପଇସା ଆଣିଲେ ପୁଅକେ ଆର୍ ଧରିଆ ନେବି, ଯତ୍ନ କରି ଆନବି ବୋଲି କରି ଯାଇଥିଲେ।
କେତେ ଦିନ ହେଲା ନା ସେମାନେ ଯାଇକରି?
ଯାଇକରି 2-3 ମାସ ହେଲାନ।
ତାର ଆଗରୁ କେବେ ଆର୍ ଯାଇଥିଲେ କି ନାଇଁ?
ଆଗରୁ ଯାଇଥିଲେ ଯେ ସେଟା ଘରକେ ଆସିଲେ। ଘରକେ ଆସିକରି ନେଇଯାଅ ନା ବୋଲଥିନୁ ଯେ ଆଉ ଗଲେ ଯେ ନେଇ ଯିବି, ମୋର୍ ପୁଅକେ ଯତ୍ନ ନେବାର ଅଛି, ଆରୁ ନେଇଗଲେ କେନ୍ତି କରି ମୁଇଁ ପାଖେ ଯତ୍ନ ପାରିବି, ଇ ପାଖରେ ତ ମୋର୍ ଖାନା ଏକା ହଉଛେ ବୋଲିକରି ଆର୍ ଗଲେ।